ବର୍ଷକୁ 12 ମାସରେ 13 ପର୍ବ। ତେବେ ଏହି ପର୍ବଗୁଡ଼ିକ ମଧ୍ୟରେ ଓଡ଼ିଶାରେ ରଜ ପର୍ବକୁ ସବୁଠାରୁ ବଡ଼ ପର୍ବ କୁହାଯାଏ। ପ୍ରତିବର୍ଷ ରଜ ପର୍ବକୁ ଓଡ଼ିଶାବାସୀମାନେ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ଏବର୍ଷ କରୋନା ରଜ ପର୍ବକୁ ଫିକା ପକାଇ ଦେଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ରଜ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାତ୍ରି ସମୟର କର୍ଫ୍ୟୁକୁ ସାମାନ୍ୟ କୋହଳ କରି ସନ୍ଧ୍ୟା 7ଟା ପରିବର୍ତ୍ତେ ଆଜି ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ଅନେକ ଗୁଡ଼ିଏ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ତେବେ ଚଳିତ ବର୍ଷ ରଜ ବଜାରରେ କରୋନାର ପ୍ରଭାବ ରଜକୁ ଆହୁରି ଫିକା କରିଦେଇଛି। ପ୍ରତିବର୍ଷ ରଜ ଆସିଲେ ଦୋକାନ ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ରଜ ବଜାରରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳିଛି। ତେବେ ଏନେଇ ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ରଜ ବଜାରର ପ୍ରଭାବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ।
କରୋନା ମାଡ଼ରେ ପ୍ରଭାବିତ ହୋଇଛି ରଜ ପର୍ବ। ଅର୍ଥାତ୍ ଯେଉଁ ରଜ ପର୍ବକୁ ଓଡ଼ିଶାରେ ଭାଇଚାରାର ପର୍ବ କୁହାଯାଏ, ଅର୍ଥାତ୍ ଯେଉଁ ରଜ ପର୍ବକୁ ପ୍ରତିବର୍ଷ ବହୁ ଧୁମଧାମରେ ପାଳନ କରାଯାଏ, ଅର୍ଥାତ୍ ଦୋଳି ଠାରୁ ଆରମ୍ଭ କରି ପାନ ଖିଆ ଏବଂ ଚାସ୍ ଖେଳ ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସି ଉଠେ ଓଡ଼ିଶା। କିନ୍ତୁ ସେଇ ରଜ ପର୍ବ ଏ ବର୍ଷ କରୋନା ମହାମାରୀ ପାଇଁ ପ୍ରଭାବିତ ହୋଇଛି। ନିହାତି ଭାବରେ ଯିବା, ବିଭିନ୍ନ ସ୍ଥାନ ବୁଲିବା ଏବଂ ବିଭିନ୍ନ ଜନସାଧାରଣଙ୍କ ପ୍ରତିକ୍ରିୟା ନେବା, କିପରି ଭାବରେ ଦେଖୁଛନ୍ତି ଏହି ବର୍ଷର ଏ ଯେଉଁ କରୋନା ମହାମାରୀ ରଜ ଆସିଛି, କରୋନା ମହାମାରୀରେ ରଜ ପର୍ବ କିପରି ରହିଛି ଏବଂ ଲୋକମାନେ ଏହାକୁ କିପରି ଦେଖୁଛନ୍ତି। ନିହାତି ଭାବରେ ଏଇ ଯେଉଁ ପ୍ରଥମେ ଆମେ ଏଇ ଯେଉଁ ସେଣ୍ଟ୍ରାଲ ରହିଛି, ସେଣ୍ଟ୍ରାଲ ଭୁବନେଶ୍ୱର ଯେଉଁ ପ୍ରମୁଖ ସେଣ୍ଟ୍ରାଲ ଛକ ରହିଛି, ଯେଉଁ ସେଣ୍ଟ୍ରାଲ ସପିଂ ମଲ୍ ରହିଛି, ନିହାତି ଭାବରେ ଏହା ତାଲା ପଡ଼ିଛି। ସରକାରଙ୍କ ପକ୍ଷରୁ ତାହା ବର୍ତ୍ତମାନ ଖୋଲାଯାଇ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ବ୍ରାଣ୍ଡେଡ଼ କହିପାରିବା ଆମେ ରହିଛି ସୋରୁମ୍ ଗୁଡ଼ିକ, ଏ ବ୍ରାଣ୍ଡେଡ଼ ସୋରୁମ୍ ଗୁଡ଼ିକୁ ପାଖାପାଖି ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟିର ପିଲାମାନେ ଆସିଥାନ୍ତି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିରେ ସେମାନେ ଏକ ପ୍ରକାର କହିପାରିବା ଭିଡ଼ ଲଗାଇଥାନ୍ତି ଏବଂ ଭଳିକି ଭଳି ବ୍ରାଣ୍ଡେଡ଼ କପଡ଼ା ନେଇଥାନ୍ତି ପିନ୍ଧିବା ପାଇଁ, ରଜ ପର୍ବକୁ ସେଲିବ୍ରେସନ୍ କରିବା ପାଇଁ ନେଇଥାନ୍ତି ଏବଂ ନିଶ୍ଚିତ ଭାବରେ ତାହା ମଧ୍ୟ ପ୍ରଭାବିତ ହୋଇଛି। ଯେହେତୁ ସେଣ୍ଟ୍ରାଲ ବନ୍ଦ ରହିଛି, ଏଠାକୁ ଯେଉଁ ପିଲାମାନେ ଆସିବା କଥା ସେମାନେ ଏଠାକୁ ଆସୁନାହାନ୍ତି ଏବଂ ଯେଉଁମାନେ ଦେଖିବା କଥା, ଯେଉଁ ରଜ ପର୍ବକୁ ସେଲିବ୍ରେସନ୍ କରିବା ପାଇଁ ଏଠାକୁ ଆସିଥାନ୍ତି ପ୍ରତିବର୍ଷ, ସେମାନେ ଏଠାକୁ ଆସିନାହାନ୍ତି। ଏବଂ ଯାହା ରହିଛି ବିଭିନ୍ନ ବଡ଼ ବଡ଼ ବ୍ରାଣ୍ଡ ରହିଛି, ଯେଉଁ ପ୍ୟାଣ୍ଟାଲୁନ୍ସ ରହିଛି, ପ୍ୟାଣ୍ଟାଲୁନ୍ସ ବି ମଧ୍ୟ ବନ୍ଦ ରହିଛି। ଯଦି ଦେଖିବା ସବୁ ଜାଗାକୁ ଏକ ପ୍ରକାର ବନ୍ଦ କରି ଦିଆଯାଇଛି, ଯେହେତୁ କରୋନା ମାରି ଏକ ପ୍ରକାର ତାର କାୟା ବିସ୍ତାର କରୁଛି ଏବଂ ସମସ୍ତେ ପ୍ରଭାବିତ ହେଉଛନ୍ତି ଏଥିରେ। ଏହାକୁ ଆଖି ଆଗରେ ରଖି କିଛି ମଲ୍କୁ ବନ୍ଦ କରି ଦିଆଯାଇଛି ଏବଂ ଆଉ କିଛି ମଲ୍କୁ ମଧ୍ୟ ସ୍ୱୀକୃତି ଦିଆଯାଇଛି, କିଛି ଷ୍ଟାଫ୍ ନେଇ ସେମାନେ କାମ କରିପାରିବେ ଏବଂ ଜନସାଧାରଣମାନେ କିପରି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିକି ଡ୍ରେସ୍ ପତ୍ର କିଣିପାରିବେ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଟ୍ରେନ୍ର ଦୃଶ୍ୟ ଯାହା ରହିଛି, ଟ୍ରେନ୍ର ଦୃଶ୍ୟ ମଧ୍ୟ ଆମେ ଯାହା ଦେଖୁଛୁ, ଟ୍ରେନ୍ର ଦୃଶ୍ୟ ମଧ୍ୟ କିଛି ନିଆରା ରହିଛି। ଟ୍ରେନ୍ରେ ଯାହା ବର୍ତ୍ତମାନ କହିପାରିବା ଲୋକମାନଙ୍କୁ ଲାଇନ୍ ବାଇ ଲାଇନ୍ ରଖାଯାଉଛି, ସମସ୍ତଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଉଛି ଏବଂ ତଳେ ସାନିଟାଇଜର ଏକ ଆସ୍ତର ରହିଛି, ତା ଉପରେ ଲୋକମାନେ ରହୁଛନ୍ତି, ପରେ ଟେମ୍ପରେଚର ମପାଯାଉଛି ଏବଂ ଭିତରକୁ ଛଡ଼ାଯାଉଛି। ଲୋକମାନେ ସପିଂ କରୁଛନ୍ତି ଏବଂ ସେମାନେ ମଧ୍ୟ ସପିଂ କରି ପୁଣି ଫେରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ରହିଛି ବିଭିନ୍ନ ସପିଂ ମଲ୍ରେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, ନିଶ୍ଚିତ ଭାବରେ ଯିବା, ଲୋକମାନଙ୍କର ପ୍ରତିକ୍ରିୟା ନେବା, ଲୋକମାନେ ବର୍ତ୍ତମାନ କ'ଣ କହୁଛନ୍ତି।
ଆଜି ତ ଭଲ ହେବାର ଆଶା ଅଛି। ଲୋକ ଫୁଟଫଲ୍ ଅଛନ୍ତି, କଷ୍ଟମର ବି ଆସୁଛନ୍ତି। ପ୍ରାୟ ଲୋକ ଯେଉଁ 6 ଘଣ୍ଟା 7 ଘଣ୍ଟା ରହୁଥିଲା ଦୋକାନ ଖୋଲା ହେବାରେ, ଏବେ ଟିକେ ଟାଇମ୍ ଭଲ ଅଧିକ ଭଲ ହେବ ଟିକେ ବିଜନେସ୍ ଆଶା ଅଛି। ଲୋକ ଆସିବେ ନିଶ୍ଚିତ, କାରଣ ବହୁତ କଷ୍ଟମର କିଣି ହିଁ ପାରୁନାହାନ୍ତି, ଟାଇମ୍ କମ୍ ଅଛି ଯେହେତୁ ବହୁତ ଲୋକ ହ୍ୟୁଜ୍ ଆସୁଛନ୍ତି, ଟାଇମ୍ ସର୍ଟେଜ୍ରେ ବହୁତ ଭିଡ଼ ବି ହୋଇଯାଉଛି। ସେଥିପାଇଁ ଟିକେ ଟାଇମ୍ ହେଲା ବି ଲୋକ ଆସିବେ ନିଶ୍ଚିତ, ବେପାର ହେବ ଅଧିକ ଆହୁରି। ବହୁତ 40% ଲୋକ ନେଉଛନ୍ତି ପ୍ରାୟ, ଜଣେ ଦୁଇ ଚାରିଟା ଦରକାର ଥିଲେ ଗୋଟେ ହିଁ ନେଉଛନ୍ତି, ବେଶୀ ଏକ୍ସଟ୍ରା ନେଉନାହାନ୍ତି। ବହୁତ ହି ମାର୍କେଟ ବହୁତ ହି ସ୍ଲୋ ଅଛି।
ପ୍ରାଇସେସ୍ କ'ଣ ଅଧିକା ରହୁଛି କି କରୋନା?
ନାଇଁ, କରୋନା ନାହିଁ, ପ୍ରାଇସେସ୍ ଯେମିତି ଥିଲା ସେମିତି, ବ୍ରାଣ୍ଡେଡ଼ ଯେହେତୁ ସବୁ ସମାନ ହିଁ ଅଛି।
କିନ୍ତୁ ଲୋକମାନେ ଆସୁନାହାନ୍ତି?
ଲୋକମାନେ ଆସୁନାହାନ୍ତି, ଯେତିକି ଆସୁଛନ୍ତି ଚାଲିଛି ଆଉ କ'ଣ ସେଥିରେ ବି।
ନାଇଁ, କରୋନା ଭାଇରସ୍ ତ କାହିଁ ଥମିବାର ନାଁ ଧରୁନି। ସେଥିପାଇଁ ସରକାରଙ୍କ ପଦକ୍ଷେପ ବୋଧେ ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହେବ। ଆମେମାନେ ସଚେତନ ହେବା ପାଇଁ ସରକାର ଏସବୁ ପଦକ୍ଷେପ ନେଇଛନ୍ତି, ଆମେମାନେ ମାନିବା ଉଚିତ।
ନାଇଁ, ସବୁ ଠିକ୍ଠାକ୍ ତ ଅଛି, ରୁଲ୍ସ ଠିକ୍ ସେ ଫଲୋ କରୁଛନ୍ତି, ଲାଇନ୍ରେ ବି ଛାଡ଼ୁଛନ୍ତି।
କିଛି ପ୍ରୋବ୍ଲେମ୍ ନାହିଁ।
ଆକ୍ଚୁଆଲି ଆମ ଓଡ଼ିଶାରେ ଝିଅମାନଙ୍କୁ ନେଇକି ଅଲରେଡ଼ି ସଂସ୍କୃତିରେ ଅଲରେଡ଼ି ଆମର ପରମ୍ପରାଗତ ରଜକୁ ନେଇକି ଝିଅମାନେ ବହୁତ ଆଗ୍ରହର ସହିତ ଏ ପର୍ବଟିକୁ ପାଳନ କରନ୍ତି। ଗଭର୍ଣ୍ଣମେଣ୍ଟକୁ ମୁଁ, ଆମେ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ଏଇଭଳି ଗୋଟେ ପ୍ରୋତ୍ସାହନପୂର୍ଣ୍ଣ ଯେ 10ଟା ରାତି ପର୍ଯ୍ୟନ୍ତ ତାକୁ ସମୟକୁ ଏକ୍ସଟେନସନ୍ କରେଇଛନ୍ତି। ସମସ୍ତେ କିଛି ନା କିଛି ମାର୍କେଟିଂ ହଉ, କିଛି ବୁଲିବାକୁ ହଉ, ବହୁତ ସାରା ମାନେ ଅଧିକା ଏକ୍ସପେକ୍ଟେସନ୍ ରଖିକି ଫିଲିଙ୍ଗସଲି ଏ ପର୍ବଟିକୁ ପାଳନ କରନ୍ତି। ତେଣୁ ତାଙ୍କୁ ଯେହେତୁ ଏ ପାଳନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବି ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆମେ ବର୍ତ୍ତମାନ ନେଉଥିଲେ ଜନସାଧାରଣଙ୍କ ଠାରୁ ଏବଂ କହିପାରିବା ଏ ଯେଉଁ ଏ ବର୍ଷର ରଜ ରହିଛି ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ସବୁ ବର୍ଷ ଯେଉଁ ରଜକୁ ମହା ଆଡ଼ମ୍ବରରେ ପାଳନ କରାଯାଏ ତାହା ପ୍ରଭାବିତ ହୋଇଛି ଏବଂ ଏ ବର୍ଷ ଏ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଲକଡାଉନ୍ ରହିଛି, ଲକଡାଉନରେ ମଧ୍ୟ ଶନି ରବି ଲକଡାଉନ୍ ରହୁଛି, ଯେହେତୁ ରବିବାର ରଜ ରହୁଛି, ସୋମବାର ରଜ ରହୁଛି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ରଜ ପର୍ବ ପ୍ରଭାବିତ ହେଉଛି ଏବଂ ଯେଉଁ ଲୋକମାନଙ୍କର ଭିଡ଼ ସବୁ ବର୍ଷ ଦେଖିବାକୁ ମିଳେ ସେ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁନି ଏବଂ ଯେଉଁ ଭିଡ଼ ପ୍ରତିବର୍ଷ ଦେଖାଯାଏ ତାହା ଦେଖିବାକୁ ମିଳୁନି। ସେଇ ଦୋକାନ ବଜାରରେ ଯେଉଁ ଆନନ୍ଦ ଉଲ୍ଲାସର ସହିତ ଭଳିକି ଭଳି ବ୍ରାଣ୍ଡର ଜିନିଷ କିଣାଯାଏ ତାହା ଦେଖିବାକୁ ମିଳୁନି। ନିଶ୍ଚିତ ଭାବରେ ତାହା ଏକ ପ୍ରକାର ପ୍ରଭାବ ପକାଇଛି ଏବଂ କରୋନା ମହାମାରୀ ସମୟରେ ଯେଉଁ ରଜ ପର୍ବ ରହିଛି, ରଜ ପର୍ବ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି ଏବଂ ସମସ୍ତଙ୍କ ମନ ଭିତରେ ସେ ଆଶା ରହିଛି କିପରି ଭାବରେ ଯେଉଁ ଜିନିଷପତ୍ର ତଥାପି କିଣାଯାଉଛି ରଜ ପର୍ବ ପାଳନ କରିବା ପାଇଁ ଯେଉଁ ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ନିହାତି ଭାବରେ ଘରେ ରହିବେ, ସାମାଜିକ ଦୂରତା ସହିତ ନିଜର ସୁରକ୍ଷା ଅବଲମ୍ବନ କରି, ସତର୍କତା ଅବଲମ୍ବନ କରି ରଜ ପର୍ବ ଘରେ ରହି ପାଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।